ଆଜି ଆମର ଟେଷ୍ଟ ଲ୍ୟାଣ୍ଡିଂ ଥିଲା, ତ ଟେଷ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲ୍ ହେଇଛି। ତ ତାପରେ ପୁଣି ଯେତେବେଳେ ପୁରା ଷ୍ଟାର୍ଟ ହେବ, ପୁରା ପ୍ରପରଲି ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆମେ କହି ମାନେ ସୂଚନା ପର୍ଯ୍ୟଟନ ବିଭାଗରୁ ଯିବ। ଓଡ଼ିଶାର ପର୍ଯ୍ୟଟନ ବିଭାଗ ଆଉ ପବନ ହଂସ କମ୍ପାନୀ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି କି ଓଡ଼ିଶାର ଯେତିକି ଯେଉଁ ଇଚ୍ଛୁକ ଅଛନ୍ତି ଯାତ୍ରୀ, ତାଙ୍କୁ ହେଲିଟ୍ୟାକ୍ସି ସର୍ଭିସ୍ ପ୍ରୋଭାଇଡ଼ କରିବାର। ତ ସେଥିରେ ଏହା ପ୍ଲାନିଂ ଅଛି କି ଭୁବନେଶ୍ୱରରୁ ଲୋକମାନେ ବାରିପଦା ଆସିବେ ଆଉ ବାରିପଦାରେ କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଦେଖିବେ। ତ ସେଇଦିନ ତାଙ୍କର ରାତିରେ ରହିବା ପାଇଁ, ଗୋଟେ ଦିନ ରହିବା ପାଇଁ ବି ବ୍ୟବସ୍ଥା ଅଛି। ଆଉ ତା ପରଦିନ ସେମାନେ ପୁଣି ଏଠୁ ରିଟର୍ଣ୍ଣ କରିଯିବେ ଭୁବନେଶ୍ୱର। ଆଉ ସେଇ ଟାଇମ୍ରେ ବି ଜୟ ରାଇଡ଼ର ବି ସୁବିଧା ଅଛି। ଏମିତି ଯେ ଲୋକାଲ୍ କିଏ ଚାହିଁଲେ ଏଠି, ତ ସେ ଏଠି କିଛି 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ଏଠି ଆକାଶ ମାର୍ଗରୁ ସେ ଦେଖିପାରିବ, ବାରିପଦା ଆଉ ଶିମିଳିପାଳ ଉପରୁ ଦେଖିପାରିବ। ତ ଯେଉଁମାନେ ଭୁବନେଶ୍ୱରରୁ ଆସିବେ ବାରିପଦା, ପୁଣି ତାଙ୍କ ଫେରିବେ, ତାଙ୍କ ପାଇଁ ଗୋଟେ ଡିଫରେଣ୍ଟ ପ୍ୟାକେଜ୍ ଅଛି। ଆଉ ଯେଉଁମାନେ ଏଠି ଖାଲି ଜୟ ରାଇଡ଼ର ସୁବିଧା ନେଉଛନ୍ତି, ତାଙ୍କ ଗୋଟେ ଡିଫରେଣ୍ଟ ପ୍ୟାକେଜ୍ ଅଛି। ବଟ୍ ଏଗୁଡ଼ାକ ଟେଣ୍ଟାଟିଭ୍, ବଟ୍ ଏଇଟା କିଛି ଫାଇନାଲ୍ ହେଇନି। ତ ଆଜି ଆମର ଟେଷ୍ଟ ଲ୍ୟାଣ୍ଡିଂ ଥିଲା, ତ ଟେଷ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲ୍ ହେଇଛି। ତ ତାପରେ ପୁଣି ଯେତେବେଳେ ପୁରା ଷ୍ଟାର୍ଟ ହେବ, ପୁରା ପ୍ରପରଲି ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆମେ କହି ମାନେ ସୂଚନା ପର୍ଯ୍ୟଟନ ବିଭାଗରୁ ଯିବ କି ପୋର୍ଟାଲରେ କେମିତି ଆପ୍ଲାଏ କରିବେ, କେମିତି କ'ଣ, କେତେ ଟଙ୍କାର ପ୍ୟାକେଜ୍ ରହିବ, ଆଉ ତା'ର ଟୋଟାଲ୍ ସିଡ୍ୟୁଲ୍ଟା ସେଠି ଆସିଯିବ।
କେବେଠୁ ଆରମ୍ଭ ହେବ? ପ୍ୟାକେଜ୍ କ'ଣ ରହିବ କିଛି?
ପ୍ୟାକେଜ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଏଗୁଡ଼ା ସବୁ ବିଚାରାଧୀନ ଅବସ୍ଥାରେ ଅଛି। ଆଉ ବହୁତ ଜଲ୍ଦି, ଆଜି ତ ଟେଷ୍ଟ ଲ୍ୟାଣ୍ଡିଂ ଥିଲା, ତ ତାପରେ ବହୁତ ଜଲ୍ଦି ଗୋଟେ ଦୁଇ ହପ୍ତା ଭିତରେ, ଗୋଟେ ଦୁଇ ସପ୍ତାହ ଭିତରେ ତାର ପ୍ରପର୍ ସେଡ୍ୟୁଲ୍ ଆପଣମାନଙ୍କୁ, ସର୍ବସାଧାରଣଙ୍କୁ ଜଣାପଡ଼ିଯିବ। ଆସିବ ତ ବାରିପଦା ତ ଲ୍ୟାଣ୍ଡ କରିବ, ଆଉ ବାରିପଦା ଆଖାପାଖି ଯେତିକି ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ ରହିଲା, ତ ସେଥିରୁ କେଉଁଟା କେଉଁଟା ଯିବ, ସେଇଟା ଆପଣ ଆମେ ଫାଇନାଲ୍ ହେଇକି ଆପଣଙ୍କୁ ସୂଚନା ଜଣାଇଦେବୁ। ଆଉ ଯେଉଁଦିନ ଲ୍ୟାଣ୍ଡ କରିବ, ସେଇଦିନ କିଛି କିଛି ପର୍ଯ୍ୟଟନ ସ୍ଥଳୀ ବୁଲିବେ, ଆଉ ସେଇଦିନ ରାତିରେ ବି ଏଠି ହାଲ୍ଟ କରିବାର, ରହିବାର ବ୍ୟବସ୍ଥା ରହିଛି। ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମ ପର୍ଯ୍ୟଟନ ବିଭାଗର ମିଳିତ ଇଏରେ ସେମାନେ ଡିସାଇଡ଼୍ କରିବେ। ବଟ୍ ଇନିସିଆଲି କିଛି ଦିନ ପାଇଁ ଏଇଟା ଆମେ ୟୁଜ୍ କରିବୁ। ତ ତାପରେ କ'ଣ ହେଉଛି ଆମେ ଜଣାଇଦେବୁ।
କେତେ ତାରିଖରୁ ଚାଲିବ ବୋଲି ଆମେ କହିପାରିବା?
ଫାଇନାଲ୍ କିଛି ଏପର୍ଯ୍ୟନ୍ତ ଇଏ ହେଇନି, ମାନେ ଡିସିସନ୍ ହେଇନି, ଫାଇନାଲ୍ ହେଇନି। ତ ଫିର୍ ବି ଆପଣ ଧରିକି ଚାଲନ୍ତୁ ମାର୍ଚ୍ଚ ସେକେଣ୍ଡ ୱିକ୍ କି ତା ପୂର୍ବରୁ ଯଦି ହେଲେ ଭଲ, ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ଧରିକି ଚାଲନ୍ତୁ।